ପ୍ରଥା ଅନୁସାରେ ତାର ପୂଜା ଯେମିତି କରାଚାଲିଛି, ସେମିତି କରାଚାଲିଛି। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଏବେ ଆରତି ଚାଲିଛି, ତାର ଅନ୍ନପ୍ରସାଦ ପ୍ରସାଦ ଚାଲିଛି। କିନ୍ତୁ ଏ ମହାମାରୀ ଆସିଲା ପରେ ଭକ୍ତଙ୍କର ଭିଡ଼ ଟୋଟାଲ୍ ପୁରା ବିଲକୁଲ କମିଯାଇଛି, କେହି ଆସୁନାହାନ୍ତି। ସବୁଦିନ ମାଆଙ୍କୁ ମାନେ ପୂଜା ଅର୍ଚ୍ଚନା କରାହେଉଛି। ଭାରତବର୍ଷରେ କରୋନା ଭୂତାଣୁ ସମୂଳେ ବିନାଶ ହେଇଯାଉ, ଭକ୍ତଙ୍କର ଭିଡ଼, ମାଆଙ୍କର ଆଶୀର୍ବାଦ ସମସ୍ତେ ଲାଭ କରନ୍ତୁ ଆଉ ତାର ଆଶୀର୍ବାଦ ନେଇ ସମସ୍ତେ ରୋଗମୁକ୍ତ ହୁଅନ୍ତୁ। ଟୋଟାଲ ମନ୍ଦିର ଟୋଟାଲ ମାନେ କେହି ଆସୁନାହାନ୍ତି, କାହିଁକି ମହାମାରୀ ମାନେ ପ୍ରଶାସନ ସମସ୍ତେ ମନା କରୁଛନ୍ ଘରୁ ବାହାରିଲେ ହେଇଯିବା ବୋଲିକରି। ସେଥିଲାଗି ମନ୍ଦିର କେବେ ଆଉ କେହି ଆସିବା। ସେଥିଲାଗି ଆମକୁ ମାନେ ପୂଜକମାନଙ୍କୁ ବହୁତ ଦୁଃଖ ଲାଗୁଛି। ମାଆଙ୍କୁ ଆମେ ଜଣାଉଛୁ, ଏ ଭାରତବର୍ଷର ଟୋଟାଲ କରୋନା ଭୂତାଣୁ ମାନେ ବିଲୁପ୍ତିରେ ସମାପ୍ତ ହେଇଯାଉ, ସମସ୍ତେ ରୋଗମୁକ୍ତ ହେଇଯାଉନ୍, ମାଆଙ୍କର ସମସ୍ତେ ଆସନ୍, ମାଆଙ୍କର ଏତେ ପାଖରେ ଆମେ ଗୁହାରି କରୁଛୁ।